ତ ଫ୍ରେଣ୍ଡସ୍, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କଲା ପରେ ଆମକୁ ତାର ବହୁତ ସାରା ସେଟିଂ କରିବା ପାଇଁ ପଡ଼େ, ଚ୍ୟାନେଲକୁ ପୁରା ଅପ୍ଟିମାଇଜ୍ କରିବା ପାଇଁ ପଡ଼େ। ବଟ୍ ଏମିତି କିଛି ସେଟିଂ ଅଛି, ଯେଉଁ ସେଟିଂକୁ ଆପଣ କଲା ପରେ ବି ସେ ସେଟିଂ ପୁଣି ଡିଜାବଲ୍ ହେଇଯାଉଥିବ, ମାନେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଥିବ। କେତେଜଣ ତ ଡାଇରେକ୍ଟ କରିଦେଉଥିବେ, ବଟ୍ କେତେଜଣ କ୍ଷେତ୍ରରେ ସେଇ ସେଟିଂଟା ଜମା ବି ପସିବଲ୍ ହେଉନଥିବ, ମାନେ ସେମାନେ କରି ହିଁ ପାରୁନଥିବେ। ତ ବିଲିଭ୍ କରିବେନି ଆପଣମାନେ, ପ୍ରାୟ ଡିଷ୍ଟ୍ରିକ୍ଟ ବାହାରୁ, ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ବାହାରୁ, ପ୍ରାୟ ଅଦର ଡିଷ୍ଟ୍ରିକ୍ଟରୁ ପ୍ରାୟ ଜଣ ମୋ ପାଖକୁ ଆସନ୍ତି କେବଳ ଏଇ ପ୍ରୋବ୍ଲେମ୍ ଲାଗି। ମାନେ ୟୁଟ୍ୟୁବ୍ର ଏଇ ଗୋଟେ ସେଟିଂ ଲାଗି ପ୍ରାୟ ଜଣ ମୋ ପାଖକୁ ଆସନ୍ତି। ସେମାନଙ୍କୁ ମୁଁ ଫୋନ୍ରେ କହିଲେ ବି ସେମାନେ ବୁଝିପାରନ୍ତିନି। ଓକେ, ତ ସେଥିପାଇଁ ସେମାନେ ମୋତେ ସ୍ୱତନ୍ତ୍ର ମିଟ୍ କରିବା ପାଇଁ ଚାହାନ୍ତି ଆଉ ଦେଖା କରନ୍ତି ବି, ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିକି ଯାଆନ୍ତି। ମାତ୍ର 2 ମିନିଟ୍ର କାମ, ବଟ୍ ସେଇଟା 24 ଘଣ୍ଟା ପରେ ଆକ୍ଟିଭ୍ ହେବ। ସେତିକି ପାଇଁ ସେମାନେ ଡିଷ୍ଟ୍ରିକ୍ଟ ବାହାରୁ ମୋ ପାଖକୁ ଆସନ୍ତି। ତ ସେ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ କ'ଣ? ତ ୟୁଟ୍ୟୁବ୍ର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ହେଉଛି, ୟୁଟ୍ୟୁବ୍ର ଫିଚର୍ ଏଲିଜିବିଲିଟି ଯେଉଁ ଅଛି, ତାର ଆଡ଼ଭାନ୍ସଡ ଫିଚର୍ ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ। ତ ଏଇ ସେଟିଂକୁ ଯଦି ଆପଣ କରିଦେବେ, ଏଇଥିରେ ଆପଣଙ୍କୁ ଭିଡ଼ିଓ ଭେରିଫାଏ କରିବା ପାଇଁ ପଡ଼ିବ। ତ ଭିଡ଼ିଓ ଭେରିଫିକେସନ୍ ଯଦି ଆପଣଙ୍କର ସକ୍ସେସଫୁଲ୍ ହେଇଗଲା, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଚର୍ସ ଆପଣଙ୍କୁ ମିଳିଯିବ। ଲାଇକ୍ ଆପଣ ଯଦି କାହାକୁ ଷ୍ଟ୍ରାଇକ୍ ଦେବା ପାଇଁ ଚାହୁଁଥିବେ, ଷ୍ଟ୍ରାଇକ୍ ଦେଇପାରିବେ, that means content ID ଆପଣଙ୍କୁ ମିଳିଯିବ। ସେକେଣ୍ଡରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେତେବେଳେ ଆପଣ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ, ଯଦି ଏ ସେଟିଂଟା ଅନ୍ ହେଇନଥିବ, ତାହେଲେ ଆପଣ ଆପ୍ଲାଏ ହିଁ କରିପାରିବେନି। ଠିକ୍ ଅଛି, ମନିଟାଇଜେସନ୍ ଇଲିଜିବଲ୍ ପାଇଁ ଏଇ ସେଟିଂଟା ନିହାତି ଦରକାର। ତା ସହିତ ଲାଇଭ୍ ଷ୍ଟ୍ରିମିଂ ହେଉ, ସର୍ଟସ୍ ଭିଡ଼ିଓ ହେଉ, ଲଙ୍ଗ୍ ଭିଡ଼ିଓ ହେଉ, ଯେତେ ମାତ୍ରାରେ ବି ଅପଲୋଡ଼ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି ଯଦି ଆପଣ ଏ ସେଟିଂକୁ ଅନ୍ କରିଦେଇଛନ୍ତି। ତ ଏଇ ଯେଉଁ ୟୁଟ୍ୟୁବ୍ର ଫିଚର୍ ଏଲିଜିବିଲିଟିର ଆଡ଼ଭାନ୍ସଡ ଫିଚର୍ ସେଟିଂକୁ ବର୍ତ୍ତମାନ ମୁଁ ବି ଅନ୍ କରିକି ଦେଖିବି ଆଉ କେମିତି ଆପଣମାନେ ବି ଅନ୍ କରିବେ। ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ, ନହେଲେ ପୁଣି ଥରେ ମୋ ପାଖକୁ ଆସିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଜମା ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ୍ ପାଇଁ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ଡେରି କରିବା ନାହିଁ, बढ़ते हैं वीडियो की तरफ। Let's. ମୋର ମୋବାଇଲ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଇଛି ଆଉ ସାଇଡ଼୍ରେ ଲଗେଇ ଦେଉଛି, ଆପଣମାନେ ଦେଖନ୍ତୁ। ତ ଯିବା ବର୍ତ୍ତମାନ ଗୁଗଲ୍ କ୍ରୋମ୍କୁ। ତ ଆସିଲି ମୁଁ କ୍ରୋମ୍କୁ, ଚ୍ୟାନେଲ୍ ଓପେନ୍ ହେଇଗଲା। ତଳେ ସେଟିଂ ଥିବ, ୟୁଟ୍ୟୁବ୍ ଚ୍ୟାନେଲକୁ ଗୁଗଲ୍ କ୍ରୋମ୍ରେ ଡେସ୍କଟପ୍ ଭର୍ସନରେ ଲଗ୍ଇନ୍ କରିବେ ପ୍ରଥମେ। ଓକେ, studio.youtube.com ଏମିତି କଲେ ଆପଣଙ୍କୁ YT studio open ହେଇଯିବ ଗୁଗଲ୍ କ୍ରୋମ୍ରେ। ଦେନ୍ ତଳେ ଯେଉଁ ସେଟିଂ ଥିବ, ଦେଖନ୍ତୁ, ତଳେ ଗୋଟେ ସେଟିଂ ଅଛି, ମୁଁ ଦେଖାଇ ଦେଉଛି ଜୁମ୍ କରିକି। ଏଇ ସେଟିଂଟା ତଳେ ଯେଉଁ ଅଛି, ତାକୁ ଟଚ୍ କରିବେ। ତାକୁ ଟଚ୍ କଲା ପରେ ଚ୍ୟାନେଲକୁ ଯିବେ, 2 ନମ୍ବର ଅପସନ୍ ଚ୍ୟାନେଲ୍, ସେଇଠିକି ଯିବେ। ଦେନ୍ ଫିଚର୍ ଏଲିଜିବିଲିଟି ଲେଖା ହେଇଛି। ତ ଦୁଇଟା ଆମର ଏନେବଲ୍ ହେଇଯାଇଛି ଅଲରେଡ଼ି, ଆପଣଙ୍କୁ ଭିଡ଼ିଓ ବନେଇ ଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓ ଦେଖିନେବେ, ନହେଲେ ଏ ଭିଡ଼ିଓ ସରିଲା ପରେ ଲାଷ୍ଟ ମୁଁ ପ୍ଲେଲିଷ୍ଟରେ ଲଗାଇଦେବି, ଆପଣ ଦେଖିଦେବେ। ତ ଏଇଠି ଯେଉଁ ଆଡ଼ଭାନ୍ସଡ ଫିଚର୍ସ ଅଛି, ୟାକୁ ଆମକୁ ଏନେବଲ୍ କରିବା ପାଇଁ ପଡ଼ିବ। ତ ଏଠି ସିମ୍ପଲି ଟଚ୍ କରିବେ। ଏଠି ରିକ୍ୱାରମେଣ୍ଟ ଅଛି କ'ଣ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଜୁମ୍ କରିକି, ୱେଟ୍। ଦେଖନ୍ତୁ, ରିକ୍ୱାରମେଣ୍ଟ ହେଉଛି ଭିଡ଼ିଓ ଭେରିଫିକେସନ୍, ନହେଲେ ଭ୍ୟାଲିଡ୍ ID ଦରକାର, ନହେଲେ ଚ୍ୟାନେଲ୍ ହିଷ୍ଟୋରୀ ଦରକାର। ଓକେ, ଏକ୍ସେସ୍ ଫିଚର୍ସ ଯେଉଁ ଦେଇଛି, ଆକୁ ଟଚ୍ କରିବା ପାଇଁ ପଡ଼ିବ। ତ ୱେଟ୍, ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଦେବି ଆଡ଼ଭାନ୍ସ ଫିଚର୍ସ ଅନ୍ କଲା ପରେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ। ଦେଖନ୍ତୁ, ଅପିଲିଂ କଣ୍ଟେଣ୍ଟ ID claims. ଆପଣଙ୍କୁ ମୁଁ କହିଥିଲି କଣ୍ଟେଣ୍ଟ ID claim କରିପାରିବେ, ମାନେ ଯଦି ଆପଣଙ୍କ ଭିଡ଼ିଓକୁ କିଏ ଯଦି ଅପଲୋଡ଼ କରିଦେଇଛି, ଆପଣ ତାକୁ ଷ୍ଟ୍ରାଇକ୍ ଦେଇପାରିବେ, ଆପଣଙ୍କ ପାଖରେ ଲାଇସେନ୍ସ ପଳେଇ ଆସିଥିବ। Then create more live streams daily, daily live stream କରିପାରିବେ। Daily upload more videos daily, daily video upload କରିପାରିବେ। Then create more shorts daily, shorts ବି ଅପଲୋଡ଼ କରିପାରିବେ। ତ ତାପରେ ଏମ୍ବେଡ୍ ଲାଇଭ୍ ଷ୍ଟ୍ରିମ୍ସ, ତ ଲାଇଭ୍ ଷ୍ଟ୍ରିମ୍ ବି ଏମ୍ବେଡ୍ କରିପାରିବେ। Then external links in video description, video ତଳେ ବହୁତ ସାରା ଲିଙ୍କ୍ସ ମଧ୍ୟ ଦେଇପାରିବେ। Then eligible to apply for monetization, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। ତ ମନିଟାଇଜେସନ୍ ପାଇଁ ଏଲିଜିବଲ୍ ହେଇପାରିବେ। ତ ଏତିକି ଫିଚର୍ ମିଳିବ ଆକୁ ଆମେ ଯଦି ଅନ୍ କରିବା। ତ ଏକ୍ସେସ୍ ଫିଚର୍ସ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଏଠି ତିନିଟା ଅପସନ୍ ଆସିବ। ୟୁଜ୍ ଭିଡ଼ିଓ ଭେରିଫିକେସନ୍ ଦେଇଛି, ୟୁଜ୍ your valid ID ଦେଇଛି, government ID, okay, then build channel history ଦେଇଛି। ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ୟୁଜ୍ ଭିଡ଼ିଓ ଭେରିଫିକେସନ୍ ଯେଉଁ ପ୍ରଥମଟା, ତାରି ଉପରେ ଟଚ୍ କରିବେ। ଦେନ୍ ନେକ୍ସଟ ଉପରେ ଟଚ୍ କରିବେ। ଦେଖନ୍ତୁ, ନେକ୍ସଟ। ଓକେ, ତାପରେ ଏଠି ଗୋଟେ ମେଲ୍ ଶୋ କରୁଥିବ। ଯେଉଁ ଚ୍ୟାନେଲଟାର ଆପଣ ଭିଡ଼ିଓ ଭେରିଫିକେସନ୍ କରିବା ପାଇଁ ଚାହୁଁଥିବେ, ସେ ଚ୍ୟାନେଲ୍ ଗୋଟେ ମେଲ୍ ଶୋ କରୁଥିବ। ସେଇ ମେଲ୍କୁ ଆପଣଙ୍କର ଗୋଟେ ମେଲ୍ ଯିବ ଏଇ ଆଡ଼ଭାନ୍ସ ଫିଚର୍ ପାଇଁ ୟୁଟ୍ୟୁବ୍ ତରଫରୁ। ଓକେ, ସୋ ଗେଟ୍ ମେଲ୍ ଉପରେ ଟଚ୍ କରିବା। ଓକେ, ସୋ ଗେଟ୍ ମେଲ୍ ଉପରେ ଟଚ୍ କରିବା। ଗେଟ୍ ମେଲ୍, ତାପରେ ଡନ୍। ଡନ୍ ଉପରେ ଟଚ୍ କଲେ ଗୋଟେ ମେଲ୍ ଆସିଥିବ। ଓକେ, ଆସିଗଲା ଫାଇନାଲି ଗୋଟେ ମେଲ୍। ଟଚ୍ କଲି। "Why is Dilip create your YouTube video verification" ଆସିଛି। ତ "Use video verification to get advanced YouTube features"। ତ ଷ୍ଟାର୍ଟ ଭେରିଫିକେସନ୍ ଦେଇଛି, ସିମ୍ପଲି ତାକୁ ଟଚ୍ କରିବେ। ତାକୁ ଟଚ୍ କଲା ପରେ ୱେଟ୍, ଆସିଲା। ତଳକୁ ତଳକୁ ଯିବେ, ଏଇଠି ଟିକ୍ ଚିହ୍ନ ମାରିବେ। ଏଇ ଯେଉଁ ବକ୍ସଟା ଅଛି, ଏଠି ଚେକ୍ ମାର୍କ ମାରିକି ଦେନ୍ I agri ଉପରେ ଟଚ୍ କରିବେ। ଓକେ, ଦେନ୍ ତଳକୁ ତଳକୁ ଯିବେ, ନେକ୍ସଟ ଲେଖା ହେଇଛି, ନେକ୍ସଟ ଉପରେ ଟଚ୍ କରିବେ। ଦେନ୍ ଆଲାଉ। ଓକେ, ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ଆପଣଙ୍କୁ ପୁରା ଧ୍ୟାନ ରଖିବା ପାଇଁ ପଡ଼ିବ। ଆଲାଉ ଉପରେ ଟଚ୍ କରିବି, ଏଇଠି ମୋ ଫେସ୍ ଦେଖିବା ପାଇଁ ପଡ଼ିବ। ତ ସେ ମୋତେ କହିବ, ଲେଫ୍ଟ ଏରୋଟା ଯେମିତି ଦେଖେଇବ, ମୋତେ ଫେସ୍ଟାକୁ ସେମିତି କରିବା ପାଇଁ ପଡ଼ିବ। ଯଦି ମୁଁ ନ କଲି, ତାହେଲେ ମୋର ଡିଜେବଲ୍ ହେଇଯିବ। ଓକେ, ସୋ ଭାବି ଚିନ୍ତିକି କରିବେ ଡିସିସନ୍ ନେଇକି। ତ ଆଲାଉ ଉପରେ ଟଚ୍ କଲି, ଆସିଲା। ସୋ ମୋ ଫେସ୍ଟାକୁ ପୁରା ରାଉଣ୍ଡ ଭିତରେ ରଖିବା ପାଇଁ ପଡ଼ିବ। "Center your head in the circle"। ତ ସର୍କଲ୍ ଭିତରେ ପୁରା ମୋ ମୁଣ୍ଡଟା ରହିବା ପାଇଁ ପଡ଼ିବ। ଦେନ୍ ଏରୋ ସିଏ ସେମିତି ଦେଖେଇଲା, ମୋତେ ବି ବାସ୍, ମୋତେ ବି ସେଇଭଳିଆ କରିବା ପାଇଁ ପଡ଼ିଲା। ଟ୍ରାଏ ଏଗେନ୍ ଦେଲା, ଟିକେ ମିଷ୍ଟେକ୍ ହେଇଗଲା ବୋଧେ, ପୁଣି ଥରେ କରିବା, don't worry. Okay, ବାସ୍ ଏମିତି କିଛି ଲେଖା ଆସିଲା। Wait, "Thanks for submitting your video verification. Google now needs to review your video. This usually takes up to 24 hours." Okay, ତ "Once your video verification is approved, will immediately be able to use advanced YouTube features. Okay, you can check the status of your request or delete your video in your Google account." Okay, ତ 24 ଘଣ୍ଟା ପରେ ଆମର ଏଇଟା ନୋଟିଫିକେସନ୍ ହେଇକି ଆମକୁ ଜଣେଇଦେବ ଯେ ଆମର ଆଡ଼ଭାନ୍ସ ଫିଚର୍ ଅନ୍ ହେଲା କି ନାହିଁ। ଯଦି ଅନ୍ ହେଇଥିବ, ତାହେଲେ ଆମକୁ ଡେଫିନେଟଲି ମେଲ୍ ଆସିଯିବ ଯେ କଂଗ୍ରାଚୁଲେସନ୍, ଇଲିଜିବୁଲ୍ ହେଇଗଲା ଆପଣଙ୍କର ଆଡ଼ଭାନ୍ସ ୟୁଟ୍ୟୁବ୍ ଫିଚର୍ସ। ଓକେ, ତ ଏମିତି ଯଦି ମେଲ୍ ଯଦି ସେମିତି ନ ଆସିଲା, ଯଦି କୌଣସି କାରଣବଶତଃ ଡିଜେବଲ୍ ହେଇଗଲା କି କ'ଣ, ଇନକେସ୍ ଯଦି କିଛି ବି ପ୍ରୋବ୍ଲେମ୍ ହେଲା ଭେରିଫିକେସନ୍କୁ ନେଇକି, ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେଟିଂକୁ ଗଲି, ଚ୍ୟାନେଲ୍କୁ ଗଲି, ଫିଚର୍ ଏଲିଜିବିଲିଟି, ଏଠି ଦେଖନ୍ତୁ। ବର୍ତ୍ତମାନ ଏବେ ମୁଁ ରିଫ୍ରେଶ୍ ମାରିକି ଦେଖାଇ ଦେଉଛି। Refresh, setting, channel feature eligibility ଦେଖନ୍ତୁ, ଏଠି ମୋର ବର୍ତ୍ତମାନ ଏବେ ପେଣ୍ଡିଂ ଲେଖା ହେଇଛି। ସରି, ଏଇଟା ପ୍ରୋସିଡ଼ ଲେଖିଦେଲା। ଏଇଟା ଆଉ ଗୋଟେ ପ୍ରୋବ୍ଲେମ୍ ହେଲା। ଏ ପ୍ରୋବ୍ଲେମ୍କୁ ନେଇ ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ ଆଉଥରେ ଗୋଟେ ଭିଡ଼ିଓ ବନେଇକି ଶିଖେଇଦେବି। ଏ ଯେଉଁ ଏମିତି ପ୍ରୋସିଡ଼ ଯଦି ଦେଖିବ, ତାକୁ କ'ଣ କରିବେ ଆପଣ? ଆଇଡ଼ି ପାସୱାର୍ଡ଼ ଦେଇକି ପୁଣି ଥରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ମୁଁ ବେକ୍ କରିଦେଉଛି। ଏବେ ଏଇଠି ଗୁଗଲ୍ କ୍ରୋମ୍କୁ ଗଲି, ଏ ପେଜ୍ଟାକୁ ପୁରା ହଟେଇଦେବି, ପୁଣି ଥରେ ନୂଆ ପେଜ୍ ଆଣିବି। YT studio, ସେଟିଂକୁ ଯିବି, ଦେନ୍ ଚ୍ୟାନେଲ୍କୁ ଆସିଲି, ଫିଚର୍ ଏଲିଜିବିଲିଟି ଦେଖନ୍ତୁ, ପେଣ୍ଡିଂ ଅଛି ବର୍ତ୍ତମାନ ଏବେ ହେଲା, ପେଣ୍ଡିଂ ଅଛି। ତ ଏଇଟା ଯେତେବେଳେ 24 ଘଣ୍ଟା ହେଇଯିବ, 24 ଘଣ୍ଟା ଭିତରେ ଆମକୁ ମେଲ୍ ଆସିଯିବ, ଏଇଟା ଏନେବଲ୍ ହେଇଯିବ। ଯଦି ଅନଫର୍ଚୁନେଟଲି କିଛି ବି ଯଦି ପ୍ରୋବ୍ଲେମ୍ ହେଲା, ଏନେବଲ୍ ହେଲାନି, ତ ଆପଣ ମୋତେ କ'ଣ କରିବେ ନା ଆପଣ ମୋତେ ମେସେଜ୍ କରିବେ। କେଉଁଥିରେ ନା ଇନଷ୍ଟାଗ୍ରାମରେ। ମୋ ଇନଷ୍ଟା ଆଇଡ଼ି ହେଉଛି YS Dilip. ଠିକ୍ ଅଛି, ଫଲୋ କରିବେ। ଫଲୋ କଲା ପରେ ସବୁଗୁଡ଼ାକ ନୋଟିଫିକେସନ୍ ବଟନ୍କୁ ଅନ୍ କରିବେ। ଅନ୍ କରିକି ମୋତେ ସ୍କ୍ରିନସଟ୍ ଆପଣ ସେଣ୍ଡ କରିବେ, କ'ଣ ପ୍ରୋବ୍ଲେମ୍ ହେଇଛି ମୋତେ କହିବେ। ମୁଁ ଡାଇରେକ୍ଟ ଆପଣଙ୍କୁ ଭିଡ଼ିଓ କଲ୍ରେ କହିଦେବି ଆପଣ କେମିତି କ'ଣ କରିବେ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଆଉ କ'ଣ କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓ ହେଲ୍ପଫୁଲ୍ ହେଉଛି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦେବେ, ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.